ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀ କେଉଁ ଘରେ ସ୍ଥାୟୀ ବାସ କରିଥାନ୍ତି। ମା ମହାଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଠାକୁରାଣୀ। ସୁଖ ଶାନ୍ତି ସମୃଦ୍ଧିରେ ଭରିଯାଏ ସେହି ଘର, ଯେଉଁ ଘରେ ମା ମହାଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଶୁଦ୍ଧତା ମାଙ୍କୁ ଅତି ପ୍ରିୟ ହୋଇଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଶୁଦ୍ଧପୁତ ଭାବରେ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ କୁହାଯାଏ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଆଚାର ବ୍ୟବହାର ଠିକ୍ ରଖିଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଘରଦ୍ୱାର ସଫାସୁତୁରା ରଖିବା ସହିତ ମନର ଶୁଦ୍ଧିକରଣ ଥିଲେ ମା ସେଇ ଘରକୁ କେବେ ଛାଡ଼ି ନଥାନ୍ତି। କଟୁ କଥା କହି କାହାର ମନକୁ କଷ୍ଟ ନ ଦେବା, ସର୍ବଦା ଅନ୍ୟର ମଙ୍ଗଳ କାମନା କରିବା ସହିତ ପରଶ୍ରୀ କାତର ନ ହେବା ଦ୍ୱାରା ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତା ଛଡ଼ା ଯେଉଁ ଘରେ ଗୁରୁଜନମାନଙ୍କ ସହିତ ନାରୀମାନଙ୍କୁ ସମ୍ମାନ ଦିଆଯାଇଥାଏ, ଯେଉଁ ଘରେ ଶୁଦ୍ଧତାର ଧ୍ୟାନ ରଖାଯାଇଥାଏ, ଅନ୍ନକୁ ଅବମାନନା କରାଯାଉନଥାଏ ଏବଂ ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ଭଗବାନଙ୍କର ଆରାଧନା ହୋଇଥାଏ, ସେହି ଘରକୁ ମା ମହାଲକ୍ଷ୍ମୀ କେବେ ବି ଛାଡ଼ି ନଥାନ୍ତି। ଯଦିଓ ମାଆଙ୍କୁ ଚଞ୍ଚଳା କୁହାଯାଇଥାଏ, ହେଲେ ଏହିସବୁ ପ୍ରତି ଧ୍ୟାନ ଦେଲେ ମା ଅବଶ୍ୟ ସେହି ଘରେ ସ୍ଥାୟୀ ବାସ କରିଥାନ୍ତି। ମାଆଙ୍କର ପ୍ରିୟ ମାସ ମାର୍ଗଶିର ମାସରେ ମାଆଙ୍କୁ ଆରାଧନା କରି ମାଆଙ୍କର କୃପା ଲାଭ କରନ୍ତୁ ଏବଂ ମା ମହାଲକ୍ଷ୍ମୀ ସଦୈବ ଆପଣମାନଙ୍କ ଘରେ ସ୍ଥାୟୀ ବାସ କରନ୍ତୁ, ଏହି ମଙ୍ଗଳ କାମନା ସହିତ ଭିଡ଼ିଓକୁ ସମାପ୍ତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ମୋର ଏହି ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଲାଇକ୍ ଏବଂ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।